ମୋର ଗାଁର ବିକାଶ ପାଇଁ, ପଞ୍ଚାୟତ ବିକାଶ ପାଇଁ ବ୍ରଜନନା ଆଉ ଶିବୁକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୋ ଗ୍ରାମରୁ ଶିବୁ ଯିଏ ଠିଆ ହେଇଛନ୍ତି ସମିତି ସଭ୍ୟ ମାନେ, ତାକୁ ଆମର ଯିଏ ଚଷମା ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ବ୍ରଜଟା ଆମ ପଞ୍ଚାୟତର ସେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଠିଆ ହେଇଛନ୍ତି ଛତା ଚିହ୍ନରେ, ଖୋଲା ଛତା। ଆପଣମାନେ ସେମାନଙ୍କୁ ବହୁଳ ସଂଖ୍ୟାରେ ଭୋଟ ଦେଇକି ସେମାନେ ଯୁକ୍ତ କରି।
ଏମ୍ଏଲ୍ଏଙ୍କ ନିର୍ଦ୍ଦେଶ କ୍ରମେ ବାହାନଗା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବ୍ରଜେନ୍ଦ୍ର କୁମାର ପଣ୍ଡା, ସମିତି ସଭ୍ୟ ପ୍ରାର୍ଥୀ ସରୋଜ କୁମାର ରାଉତଙ୍କୁ ଏମ୍ଏଲ୍ଏ ଦୁଇ ଜଣଙ୍କୁ ରେକମେଣ୍ଡ କରିଛନ୍ତି ଏବଂ ଏହି ଦୁଇ ଜଣ ପ୍ରାର୍ଥୀ ବାହାନଗା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଜୋରଦାର ପରିଶ୍ରମ କରିଛନ୍ତି। ଏ ଦେଶର ସ୍ୱଚ୍ଛ ଶାସନ ନିର୍ମଳ ନବୀନ ପଟ୍ଟନାୟକଙ୍କୁ ଚାହିଁ ବାହାନଗା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଚଷମା ଚିହ୍ନ ଏବଂ ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ବାହାନଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିଜେଡ଼ିରୁ ସମର୍ଥିତ। ବାହାନଗା ଗ୍ରାମ ପଞ୍ଚାୟତର ସରକାରୀ ଯୋଜନା ଅନୁଯାୟୀ ରାସ୍ତା, ପାନୀୟ ଜଳ, ବିଦ୍ୟୁତ କିପରି ସହଯୋଗ ହୋଇପାରିବ, ଲୋକଙ୍କର ସମସ୍ତ ପାଇପାରିବେ, ସେଥିପାଇଁ ମୁଁ ତତ୍ପରତା ସହିତ ତାଙ୍କର ସମସ୍ତଙ୍କର ସହଯୋଗ କରି ତାଙ୍କର କାମ କରିବି। ମୋ ସହିତ ଜଡ଼ିତ ଅଛନ୍ତି ମୋର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ସରୋଜ କୁମାର ରାଉତ, ସେ ବି ବିଜେଡ଼ି ସମର୍ଥିତ। ଆମେ ଦୁଇ ଜଣ ମିଳିମିଶି ବାହାନଗା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରକଳ୍ପବଦ୍ଧ ଏବଂ ଲିପିବଦ୍ଧ ଆମେ ଚୁକ୍ତି କରିଛୁ। ଆମେ ସମସ୍ତେ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଯେଭଳି ସୁଚାରୁ ରୂପେ ସବୁ କାର୍ଯ୍ୟ ତୁଲାଇ ହେବ, ଆମେ ଆପ୍ରାଣ ଉଦ୍ୟମ କରିବୁ।
ବାହାନଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ବିଜେଡ଼ି ଦଳ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୋତେ ଚୟନ କରାଯାଇଛି। ମୋର ଗୋଟିଏ ଲକ୍ଷ୍ୟ, ଦୁର୍ନୀତିମୁକ୍ତ କରିବା ପାଇଁ ମୁଁ ବାହାନଗା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଯୋଗ ଦେଇଛି।